पंजाब तेजी से विकसित हो सकता है, इसके लिए यहां भाजपा की डबल इंजन सरकार जरूरी है।
ପଞ୍ଜାବରେ ଆପକୁ ଟାର୍ଗେଟ କଲେ ମୋଦି। ପଞ୍ଜାବରେ ବିକାଶ ହେଉଛି ବାଟବଣା। କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜସ୍ୱ ଷ୍ଟିକର ଲଗାଇ କରୁଛନ୍ତି ପ୍ରଚାର। ପଞ୍ଜାବର ଭବିଷ୍ୟତ ନଷ୍ଟ ହେବା ସହ ବିକାଶ ହୋଇଯାଇଛି ଠପ୍। ବିକାଶ ପାଇଁ ଡବଲ ଇଞ୍ଜିନ ସରକାର ଆବଶ୍ୟକ। ଏପରି କହି କ୍ଷମତାରେ ଥିବା ଆପ୍ ସରକାର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ପଞ୍ଜାବ ଗସ୍ତ କରି ଜଳନ୍ଧରରେ 5470 କୋଟିରୁ ଅଧିକ ମୂଲ୍ୟର ରେଳ ଏବଂ ସଡ଼କ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଏହି ସମୟରେ ସେ ଆପ୍ ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ଭାରତ ସରକାର ବର୍ତ୍ତମାନ ପଞ୍ଜାବରେ ଅନେକ ସଂଯୋଗ ଭିତ୍ତିଭୂମି ପ୍ରକଳ୍ପ ଉପରେ କାମ କରୁଛି। ଯଦିଓ ବିଜେପି ପଞ୍ଜାବରେ କ୍ଷମତାରେ ନାହିଁ, ତଥାପି କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ରାଜ୍ୟର ବିକାଶ ପାଇଁ କୌଣସି କସରତ ଛାଡୁନାହିଁ। ଏହା ପଞ୍ଜାବର ସିଂହ ମହାରାଜା ରଣଜିତ ସିଂହଙ୍କ ଭୂମି। ତଥାପି ଆଜି ପଞ୍ଜାବରେ ଯାହା ଘଟୁଛି ତାହା ଅଗୋଚର ନୁହେଁ। ବିଜ୍ଞାପନ ମାଧ୍ୟମରେ ବିଶ୍ୱାସଘାତକର ସତ୍ୟକୁ ଲୁଚାଇ ଦିଆଯାଉଛି। ଆଜି ପଞ୍ଜାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କେବେ ଏବଂ କେଉଁଠାରେ ଯୁଦ୍ଧ ଆରମ୍ଭ ହେବ କିମ୍ବା କେଉଁ ପକ୍ଷ ଗୁଳି ଚଲାଇବ, ତାହା କେହି କହିପାରିବେ ନାହିଁ। ଏଠାରେ ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଛି। ଲୋକଙ୍କୁ ଖୋଲାଖୋଲି ଭାବରେ ଚାନ୍ଦା ଆଦାୟ କରାଯାଉଛି। ପୋଲିସ ଷ୍ଟେସନ ମଧ୍ୟ ସୁରକ୍ଷିତ ନୁହେଁ ଏବଂ ବାରମ୍ବାର ଆକ୍ରମଣ କରାଯାଉଛି। ସବୁଠାରୁ ଦୁଃଖଦ କଥା ହେଉଛି ଯେ ପଞ୍ଜାବର ଭବିଷ୍ୟତ ନଷ୍ଟ ହେଉଛି। ନିଶା ଚୋରାଚାଲାଣକାରୀମାନେ ମୁକ୍ତ ଭାବରେ ବୁଲୁଛନ୍ତି। ପଞ୍ଜାବର ଯୁବପିଢ଼ିଙ୍କୁ ନିଶାର କବଳକୁ ଠେଲି ଦେଉଛନ୍ତି। ବର୍ତ୍ତମାନ ପଞ୍ଜାବରେ କ୍ଷମତାରେ ଥିବା ଲୋକମାନେ ଗର୍ବର ସହିତ ଦାବି କରୁଥିଲେ ଯେ ସେମାନେ ଦେଶର ରାଜନୀତିକୁ ବଦଳାଇ ଦେବେ, କିନ୍ତୁ ଆଜି ଦେଶ ସେମାନଙ୍କର ପ୍ରକୃତ ରୂପ ଦେଖୁଛି। ଆଜି ପରିସ୍ଥିତି ଏପରି ହୋଇଛି ଯେ ପଞ୍ଜାବରେ ସମସ୍ତ ବିକାଶ କାର୍ଯ୍ୟ ବନ୍ଦ ହୋଇଯାଇଛି। ଭାରତ ସରକାରଙ୍କ ଯୋଜନାକୁ କେବଳ ନିଜସ୍ୱ ଷ୍ଟିକର ଲଗାଇ ନିଜର ଯୋଜନା ଭାବରେ ପରିବେଷଣ କରାଯାଉଛି। ପଞ୍ଜାବ ଦ୍ରୁତ ଗତିରେ ବିକାଶ କରିପାରିବ, କିନ୍ତୁ ଏଥିପାଇଁ ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ ସରକାର ଆବଶ୍ୟକ। ଏହା ସହିତ ସେ କଂଗ୍ରେସ ଦଳକୁ ମଧ୍ୟ ଟାର୍ଗେଟ କରି କହିଥିଲେ ଯେ ପଞ୍ଜାବରେ କଂଗ୍ରେସ ଦଳ ମଧ୍ୟ ଏହାର ଆଭ୍ୟନ୍ତରୀଣ ସମସ୍ୟାରେ ବୁଡ଼ି ରହିଛି। ସେମାନେ ପଞ୍ଜାବର କଲ୍ୟାଣ ପାଇଁ ଲଢ଼ୁନାହାନ୍ତି। ସେମାନଙ୍କର ଲଢ଼େଇ କେବଳ କ୍ଷମତା ଆସନ କିଏ ପାଇବ ସେ ବିଷୟରେ। ଅକାଳୀ ଦଳ ମଧ୍ୟ ସମାନ ପରିସ୍ଥିତିରେ ଅଛି। ସେମାନେ ମଧ୍ୟ ନିଜ ସ୍ୱାର୍ଥରେ ବ୍ୟସ୍ତ ଅଛନ୍ତି। ପଞ୍ଜାବର ଲୋକଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। କେବଳ ବିଜେପି ହିଁ ପଞ୍ଜାବରେ ପ୍ରକୃତ ପରିବର୍ତ୍ତନ ଆଣିପାରିବ। କେବଳ ବିଜେପି ହିଁ ପଞ୍ଜାବର ବିକାଶ ପାଇଁ କାମ କରିବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।